ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଉନ୍ନିଦ୍ରବ ନୀଲୋତ୍ପଲ ନୀଲକାନ୍ତି ପୀତାମ୍ବରଃ କୌସ୍ତୁଭକଣ୍ଠଭୂଷଃ ରାଜୀବ ପତ୍ରାୟତ ଚାରୁନେତ୍ରୋ ଧ୍ୟାୟେତ ଚିରಂ ବେଣୁଧରୋ ମୁରାରୀ, ଧ୍ୟାୟେତ ଚିରಂ ବେଣୁଧରୋ ମୁରାରୀ। ଆମେ ଭକ୍ତିର ଶକ୍ତି ଏବଂ ଭକ୍ତିରୁ ମୁକ୍ତି ଏଇ କଥା ଏଇ ଋଷି ଭାରତୀ ଋଷିବାଣୀ ମାଧ୍ୟମରେ ଲୋକ କଲ୍ୟାଣ ନିମିତ୍ତ ଆମେ ବ୍ୟାଖ୍ୟାନ କରୁଥିଲୁ। ଦେଖନ୍ତୁ, ବିଜ୍ଞାନୀମାନେ ଯେଉଁମାନେ ଭଗବତ ସାଧକ ପରମ ବୈଷ୍ଣବ, ସେମାନଙ୍କର ମୁଖ ନିଃସୃତ ଭାରତୀ, ସେମାନେ କହିଛନ୍ତି ବ୍ୟାଧର ବା ଆଚରଣ ଶୁଦ୍ଧ କ'ଣ ଥିଲା? ମହାପ୍ରଭୁ ବ୍ୟାଧକୁ ଉଦ୍ଧାର କଲେ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ। ଧ୍ରୁବ ଅଷ୍ଟମ ବର୍ଷୀୟ ବାଳକ ଥିଲେ, ତାଙ୍କର ବା କ'ଣ ଅଭିଜ୍ଞତା ଥିଲା ବା କ'ଣ ସେ କରିଥିଲେ? କେବଳ ତାଙ୍କ ପାଖରେ ମାତ୍ର ଭକ୍ତି ଥିଲା। ସେଇ ଅଷ୍ଟମ ବର୍ଷୀୟ କ୍ଷୁଦ୍ର ଭଗତ ଧ୍ରୁବକୁ ମଧ୍ୟ ମହାପ୍ରଭୁ ନାରାୟଣ ମୁକ୍ତି ପ୍ରଦାନ କଲେ। ବିଦ୍ୟା ଗଜେନ୍ଦ୍ରସ୍ୟ କା, ହାତୀର ବା କ'ଣ ଜ୍ଞାନ ଥିଲା? ଗଜମୂର୍ଖ, ସେ କେବଳ ଭକ୍ତି କରୁଥିଲା ବୋଲି ମହାପ୍ରଭୁ ନକ୍ର କବଳରୁ କୁମ୍ଭୀରର କବଳକୁ, କବଳରୁ କୁମ୍ଭୀକୁ ବୋଇଲେ ହସ୍ତିକୁ, କୁମ୍ଭୀରର କବଳରୁ କୁମ୍ଭୀକୁ ବୋଇଲେ ହସ୍ତିକୁ ରକ୍ଷା କରିଦେଲେ। କା ଜାତି ବିଦୁରସ୍ୟ, ବିଦୁରର ବା ଜାତି କ'ଣ ଥିଲା? ମହାପ୍ରଭୁ ତାରି ଘରେ ଶାକାନ୍ନ ପଖାଳ ଭାତ ଭୋଜନ କଲେ, ଅନ୍ନ ଶାକାନ୍ନ ଭୋଜନ କଲେ। ମହାପ୍ରଭୁଙ୍କର ବିଚାରରେ ଜାତି, ବର୍ଣ୍ଣ, ଧର୍ମର ବିଚାର ନଥାଏ। ତେଣୁ ଆମର ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ସାରା ବିଶ୍ୱ ନତଜାନୁ ହୋଇ, ନତ ପାଣିରେ ନତଗ୍ରୀବ ହୋଇ, ନତଗ୍ରୀବ, ନତଜାନୁ ଏବଂ ନତପାଣି ମହାପ୍ରଭୁଙ୍କୁ ଏଇଥି ଯୋଗୁଁ ପ୍ରଣାମ କରନ୍ତି ଯେ ମହାପ୍ରଭୁଙ୍କର କ୍ଷେତ୍ରରେ ଆବ୍ରହ୍ମଚଣ୍ଡାଳାନ୍ତଂ ସମସ୍ତେ ସମାନ। କୈବଲ୍ୟାଦଧିକಂ ପବିତ୍ରଂ ନାସ୍ତି ଭୂତଳେ, କୈବଲ୍ୟ ଠାରୁ ଆଉ ପବିତ୍ରକର କିଛି ନାହିଁ। ଚଣ୍ଡାଳର ମୁଖରୁ ନୈଷ୍ଠିକ ଅଗ୍ନିହୋତ୍ରୀ ବ୍ରାହ୍ମଣ ମଧ୍ୟ ମହାପ୍ରସାଦ ଭୋଜନ କରିପାରିବେ, ଉଚ୍ଛିଷ୍ଟ ଭୋଜନ କରିପାରିବେ। କାହିଁକି ନା ଭଗବାନ ବ୍ରହ୍ମଙ୍କର କୈବଲ୍ୟ ଏତେ ପବିତ୍ରତମ ଯେ କାକ ମୁଖରୁ, ଶ୍ୱାନ ମୁଖରୁ, ଘୁଷୁରୀ ମୁଖରୁ ମଧ୍ୟ ଯଦି ଖସି ପଡୁଥିବ, ତେବେ ପୁରୁଷୋତ୍ତମ କ୍ଷେତ୍ରକୁ ଦେବତାମାନେ ଆସି ହାତକୁ ଯୋଡ଼ି ସେ କୈବଲ୍ୟକୁ ପାଇଯାଆନ୍ତି, ଭୋଜନ କରନ୍ତି, ନୈବେଦ୍ୟ ଗ୍ରହଣ କରନ୍ତି। ଯାହା କାକ ମୁଖରୁ, ଶ୍ୱାନ ମୁଖରୁ, ଘୁଷୁରୀ ମୁହଁରୁ ଖସି ପଡୁଥିବ ଯଦି କୈବଲ୍ୟ, ମହାପ୍ରସାଦ, ତାକୁ ମଧ୍ୟ ସେମାନେ ଗ୍ରହଣ କରନ୍ତି। ବ୍ରହ୍ମଙ୍କ ପ୍ରସାଦ ଏତେ ମହାନ, ଯାହାକୁ କୁହାଯାଇ ନପାରେ, ଭାଷାରେ ବ୍ୟକ୍ତ କରିହେବ ନାହିଁ। ଭଗବାନ ଜଗନ୍ନାଥଙ୍କର ଗୋଟିଏ ବୈଶିଷ୍ଟ୍ୟ ରହିଲା, ସେଇଠି ତିନୋଟି ମହାଦାରୁର ସମ୍ମିଶ୍ରଣ ହେଇଛି। କ'ଣ ସେ ମହାଦାରୁ? କଳ୍ପବୃକ୍ଷ ହେଲେ ଦାରୁ, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ହେଲେ ଦାରୁ, ମହାପ୍ରଭୁଙ୍କର ରୋଷହରେ ଯେଉଁ ରୋଷ ହୋମ ହୁଏ, ଯଜ୍ଞ ହୁଏ, ବୈଷ୍ଣବାଗ୍ନି ସଂସ୍କାର ହୁଏ, ମଠାଗ୍ନି ସଞ୍ଚିତ ହୋଇ ଆସେ, ମଠ ବୈଷ୍ଣବାଗ୍ନି। ଋଗ୍ବେଦରେ ମହାପ୍ରଭୁଙ୍କର ଏଇ ଯେଉଁ ଅଗ୍ନିସୂକ୍ତ ଅଛି, ପୁରୁଷ ସୂକ୍ତ ମନ୍ତ୍ରରେ କିଭଳି ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ସଂସ୍କାର ହୋଇ ଯଜ୍ଞ ହୁଏ ଏବଂ ଯେ ଅଗ୍ନି ସଦାବେଳେ 365 ଦିନ ଯାକ ଅନିର୍ବାଣ ହୋଇ ରୁହନ୍ତି, ନିର୍ବାଣ ହୁଅନ୍ତି ନାହିଁ, ଲିଭନ୍ତି ନାହିଁ। ମହାପ୍ରଭୁଙ୍କର ଏ ହେଲା ବୈଶିଷ୍ଟ୍ୟ। ଅଗ୍ନିସୂର୍ଯ୍ୟ ପୂଜା କୁର୍ୟାତ ନ କୁର୍ୟାତ ବ୍ରହ୍ମ ପୂଜନମ। ରୋଷ ହୋମ, ଅଗ୍ନି ପୂଜା ଏବଂ ସୂର୍ଯ୍ୟ ପୂଜା, ଏ ଉଭୟ ପୂଜା ନହେଲେ, ରୋଷହରେ ରୋଷ ହୋମ ନହେଲେ ମହାପ୍ରଭୁଙ୍କର ପାକଶାଳାରେ, ପବିତ୍ର ପାକଶାଳା ମହାନସରେ ମା ପରମ ଲକ୍ଷ୍ମୀ ସୁବର୍ଣ୍ଣ ଚଟୁ ଧରି ରୋଷ କରନ୍ତି ନାହିଁ, ପାଚନ କ୍ରିୟା ହୁଏ ନାହିଁ। ସୁଆର ମହାସୁଆର ମାନେ ମହାପ୍ରଭୁଙ୍କର ଯେଉଁ ଅନ୍ନ ବ୍ୟଞ୍ଜନ ପାକ ଇତ୍ୟାଦି ସମ୍ପାଦନ କରନ୍ତି, ତାହା ବୈଷ୍ଣବାଗ୍ନି ସଂସ୍କୃତ ହୋଇସାରିଲା ପରେ ହିଁ କରାଯାଏ। ପ୍ରଥମେ ରୋଷ ପାଇକ, ଇଏ ହେଲେ ଜଣିଏ ସେବକ। ସେ କ'ଣ କରନ୍ତି ନା ରୋଷ ଘରର ନିର୍ମଳତା ଏବଂ ପବିତ୍ରତା ପ୍ରତି ତୀକ୍ଷ୍ଣ ନଜର ଦିଅନ୍ତି। ରୋଷଘର ଠିକ ଭାବରେ ସଂସ୍କୃତ ହୋଇଛି କି ନାହିଁ, ରୋଷଘର ପରିଷ୍କାର ହେଇଛି କି ନାହିଁ, କୋଉଠି ଅଳିଆ ଆବର୍ଜନା ରୋଷଘରେ ଅଛି କି ନାହିଁ, ତାହା କେମିତି ପରିଷ୍କାର ହବ, ଏହା ହେଲା ରୋଷ ପାଇକଙ୍କର କାର୍ଯ୍ୟ। ତାପରେ ଆସିଲା ରୋଷ ଧୋ ପଖାଳିଆ। ତାଙ୍କର କାମ କ'ଣ ନା ନିର୍ମଳତାର କର୍ତ୍ତୃପକ୍ଷ ବା ସଂଶୋଧକ। ଅତି ପବିତ୍ରତାପୂର୍ଣ୍ଣ କାର୍ଯ୍ୟ କରାଯାଇଛି କି ନାହିଁ, ସେ ଧୋଇ ଧାଇ ସବୁ ପବିତ୍ର କରନ୍ତି। ତାପରେ ରୋଷ ଅଙ୍ଗାରୁଆ, ସେ ଅଙ୍ଗାରୁଆ କ'ଣ କରନ୍ତି ନା ଦୈନନ୍ଦିନ ଯେଉଁ ପବିତ୍ର କାଷ୍ଠ, ଯେଉଁଥିରେ କି ମହାପ୍ରଭୁଙ୍କର ମହାପ୍ରସାଦ ଇତ୍ୟାଦି ରୋଷ ରନ୍ଧନ କାର୍ଯ୍ୟ ହୁଏ, ପାଚନ କ୍ରିୟା ହୁଏ, ସେଗୁଡ଼ିକ ସବୁ ଚୁଲୁରି ସେ ସଫା କରନ୍ତି। ଦେଖନ୍ତୁ କେତେ ମହତି ପୂଜା, କେତେ ବିରାଟ ମହାପ୍ରଭୁଙ୍କର କଥା ଯେ ପ୍ରତ୍ୟେକ କର୍ମ ପାଇଁ ଗୋଟିଏ ଗୋଟିଏ ନିୟୋଗ ଅଛନ୍ତି। ରୋଷ ଦ୍ୱାରୀ, ରୋଷକୁ ରକ୍ଷା କରିବା ଏବଂ ପବିତ୍ରତା ଅଛି କି ନାହିଁ, ଭଲରେ ରୋଷେଇ ହେଇଛି କି ନାହିଁ ଦେଖିବେ। ଇଏ ହେଲେ ତ ମହାପ୍ରଭୁ ନା। ବ୍ରହ୍ମଙ୍କ ପାଇଁ ଯେଉଁ ପ୍ରସାଦ ସମ୍ପାଦନ କରାହୁଏ ତାକୁ କୈବଲ୍ୟ କୁହାଯାଏ ଏବଂ ତାର ଯେ କ'ଣ ମହିମା, ନିଜେ ମହାପ୍ରଭୁ ମଧ୍ୟ ମତ କୈବଲ୍ୟଂ ମମାଧିକମ୍, ମହାପ୍ରଭୁ ନିଜେ କହିଛନ୍ତି ମତ କୈବଲ୍ୟମ ମମାଧିକଂ, ମୋର କୈବଲ୍ୟ ମୋଠୁ ଅଧିକ। ଆଜିର ପାବନ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।